ହ୍ୟାଲୋ ଗାଇଜ୍, ମୁଁ ଅଭି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମ ଘରକୁ ଆସିଛନ୍ତି 3 ଦିନର କୁଣିଆ ଆମ କୁଇ ଦେଇ, ଯିଏକି ଦେଖିପାରୁଥିବେ ବହୁତ ଖୁସି, ସେ ପୁରା ମାନେ ଖୁସିରେ ଗଦଗଦ ହେଉଛନ୍ତି। ତ ତାଙ୍କୁ ଆମେ କିଛି ସ୍ପେଶାଲ ଜିନିଷ ଖୁଆଇବା ପାଇଁ ଚାହୁଁଛୁ। ତ ତାଙ୍କ ଇଚ୍ଛା ଅନୁସାରେ ଆଜି ଆମ ଘରେ ପ୍ରସ୍ତୁତ ହେଉଛି ମଣ୍ଡା ପିଠା। ତ ତାଙ୍କୁ ସେଇଟା ବହୁତ ଭଲ ଲାଗେ। ତ ଜେଜେମା ଆମର ସେଇଟା ରେଡ଼ି କରୁଛନ୍ତି। ତ ମୁଁ ଦେଖାଉଛି ଆଗର ପ୍ରୋସେସ୍ ସବୁ, ଦେଖୁଥାନ୍ତୁ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଏଣ୍ଡ ଯାଏ ଦେଖିବେ ଭିଡ଼ିଓଟା। ଏଠି ଜେଜେମା ଆମର ଗ୍ରାଇଣ୍ଡିଙ୍ଗ କରୁଛି।
ଏଟାକୁ ମଳୁଖଟା ଯଦି କଣ ମାରିଦେଇକି ଭିଡ଼ିଓଟା ଝୁରି ଭିଡ଼ିଓ କର।
ସାନବି ଆମର ଶୋଇଥିଲା, ସେ ଗ୍ରାଇଣ୍ଡରର ସାଉଣ୍ଡ ଶୁଣିକି ଉଠିକି ପଳେଇ ଆସିଛି, ଦେଖୁଛି କ'ଣ କ'ଣ କରୁଛନ୍ତି ମାନେ। ନିଦ ଭାଙ୍ଗିଗଲା ତାର ଏକାଥରେ ଗ୍ରାଇଣ୍ଡର ସାଉଣ୍ଡ ଶୁଣିକି। ହାଇ ସାନବି, ଆଖି ବନ୍ଦ କରିଦେଉଛି, ନିଦ ଭାଙ୍ଗିନି। ତ ଜେଜେମା ଏବେ ସେ ଗ୍ରାଇଣ୍ଡିଙ୍ଗ ହେଇଥିବା ଚୁନାକୁ ଏବେ ଚଲାଉଛି, ତାର ନେକ୍ସଟ ପ୍ରୋସେସ୍ କରୁଛି ତାର। ତ ଏଇଠି ସାନବି ତାର ସେଇଠି ପାଖରେ ବସି ପଡ଼ିଲାଣି, ସେ ବି ଶିଖୁଛି ଜେଜେମା ଠାରୁ, ଜେଜେମା କେମିତି କ'ଣ କରୁଛି ସେ ତାପରେ କରିବ।
ନାତି କଣ ଉପାସ ରହିବେ? ନାତି ସବୁ ଖାଇବେ।
କ'ଣ କହୁଛୁ ମାନେ କ'ଣ କହୁଛୁ?
ମୋ ନାତି ଖାଇବେ।
ସେଇଥିପାଇଁ କରୁଛୁ, ନହେଲେ କରିନଥାନ୍ତୁ।
ଆଉ ନାତି ନାତୁଣୀ ଝୁଅ ଜୁଆଇଁ ଖାଇବେ ସମସ୍ତେ।
ଏଇଟା ଆପଣମାନେ ସମସ୍ତେ ଦେଖି ଜାଣିପାରୁଥିବେ, ଏଇଟା ଆମ ଛୋଟବେଳର ବହୁତ ଫେଭରାଇଟ୍ ଖାଦ୍ୟ, ଯେଉଁଟା ସବୁ ପିଲା ଖୁସି ଲାଗେ ସମସ୍ତଙ୍କୁ ଏଇଟା ଖାଇବା ପାଇଁ। କ'ଣ ପାଇଁ କେଜାଣି ଏଥିରେ କ'ଣ ଥାଏ ମୁଁ ଜାଣିନି। ଏବେ ତ କିଛି ମଜା ଲାଗୁନି, କିନ୍ତୁ ଛୋଟବେଳେ ବହୁତ ଖୁସି ଲାଗୁଥିଲା ଏହାକୁ ଖାଇବା ପାଇଁ।
ବହୁତ ଦିନ ହେଲାଣି ଆମର ମଣ୍ଡା ପିଠା ଆମେ ବହୁତ ଦିନ ହେଲା ଏଠି ହେଇନଥିଲା। ଏବେ କିଛି ଦିନ ହେବ, 2 ଦିନ 3 ଦିନ ପୂର୍ବରୁ ଛଣା ପିଠା ହେଇଥିଲା। ଛଣା ପିଠା ତ ଆପଣମାନେ ଜାଣିଥିବେ, ହେଲେ ମଣ୍ଡା ପିଠା ଆପଣମାନଙ୍କ ଭିତରୁ ମୁଁ ଭାବୁଛି କେତେ ଲୋକ ଜାଣି ନଥିବେ ସାୟଦ, ତ ସେମାନେ ବି ଦେଖିଦେବେ ଏଇ ଭିଡ଼ିଓରେ। ମୁଁ ଆପଣଙ୍କୁ ବହୁତ ଭଲସେ ସବୁ କିଛି ପ୍ରୋସେସ୍ ବି ଦେଖେଇଦେବି। ଜେଜେମା ତ କରିବ, ମୁଁ ତାକୁ ଭିଡ଼ିଓ ରେକର୍ଡ଼ କରିବି ତାର, ଆଉ ତା ସହିତ କଥା ବି ସେ ବି କହିବ କେମିତି କ'ଣ କରୁଛି କି କ'ଣ। ମୁଁ ଆପଣଙ୍କ ସହିତ ଆଜି ବ୍ଲଗ୍ରେ ଆପଣଙ୍କୁ ସବୁ କିଛି ବତେଇଦେବି ସେଥିର, ଆପଣମାନେ ଦେଖିବେ ଭଲସେ ଭିଡ଼ିଓଟି। ଆଉ ଆମେ ବହୁତ ଦିନ ପରେ ଆଜି ମଣ୍ଡା ପିଠା ଖାଇବାକୁ ଯାଉଛୁ, କାରଣ ଏଠି ମଣ୍ଡା ପିଠା ଆମର ବନା ହେଇନି କେବେ। ଛଣା ପିଠା ହୁଏ, ଚକୁଳି ପିଠା ହୁଏ, କିନ୍ତୁ ମଣ୍ଡା ପିଠାଟା ହୁଏନି। ତ ଆଜି ଫାଇନାଲି ଦିଦି ଜଣେ ଆସିଛି, ଦେଖୁଥିଲେ ତ ଆପଣଙ୍କୁ, ଆପଣ ଦେଖିଥିବେ। ତ ସେ ଆସିଛି ବୋଲି ଜେଜେମା ବନଉଛି ମଣ୍ଡା ପିଠା। ତ ଆମେ ମଣ୍ଡା ପିଠା ଆଜି ଖାଇବୁ। ଆପଣମାନଙ୍କୁ ମୁଁ ଟେଷ୍ଟ ବି ବତେଇବି କେମିତି କ'ଣ ଲାଗେ ସେଟା।
ତାର ପ୍ରୋସେସ୍ ଆଗକୁ ଆଗକୁ ଚାଲୁଛି। ତ ମୁଁ ଆପଣମାନଙ୍କୁ ଦେଖୁଛି କି ଏବେ ଜେଜେମା ଆଉ ଦିଦିମାନେ କ'ଣ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଆମର ପୁର ଗୁଡ଼ାକ ସବୁ ବନା ସରିଲାଣି। ଏବେ ଜେଜେମା
No, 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 no.
ଜେଜେ ବୋଉ।
ଦିଦି ଆମର ପ୍ରଫେସନାଲ ପିଠା ମେକର। ଦିଦି ଏପଟେ ଦେଖିଲ ଟିକେ, ଏପଟେ ଦେଖ, ଏପଟେ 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 ହସି ଦେଇଛି, ଏତେ ଲାଜ ହେଁ। ଦେଖିପାରୁଥିବେ ଏଇଠି ଏବେ ଗୋଟେ ପୁର ଗୋଳା ଚାଲିଛି। ଏଇଟା ହେଉଛି ବିରି ପୁର,
ଏଇଟା ନଡ଼ିଆ ପୁର।
ଏଇଟା ହେଉଛି ନଡ଼ିଆ ପୁର, ଯୋଉଟା ଜେଜେମା କୋଉ ପୁର ଏଇଟା ସେମିତି ପୁର କିଛି ନାହିଁ।
ବିରି ପୁର।
ତ ଏଇଟା ଜେଜେମା ମନ ଇଚ୍ଛା ଗୋଟେ ପବନ ମାରି ଦଉଛି।
ଆଳୁ ପୁର, ବିରି।
ତ ଏଇଟା କିଛି ନାହିଁ। ଏଇଟା କ'ଣ ଗୁଡ଼ ମିଶି ଏଇଟା କଳା କଳା କଲାଣି, ଏଇଟା କିଛି ମୋତେ ତ ଭଲ ଲାଗୁନି ଦେଖିବାକୁ। ଏଇଟା ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଆମର ଫେଭରାଇଟ୍ ଆଳୁ ପୁର। ଏଇଟା ବହୁତ ଟେଷ୍ଟି ଲାଗିବ। ତ ଏଇଟାକୁ ଖାଇବା ପାଇଁ ଆମେ ଅପେକ୍ଷା କରି ବସୁଛୁ।
ଆଉ ଏତିକି ଅଛି, ମତେ ଡାକିନୁ ଏବେ? ଡାକିବୁ? ଡାକିବୁ ମତେ?
ଏଇଠି ଆମ ପିଠା ହେଇସାରିଲାଣି ଅଧା ଅଧା। ଜେଜେମା ସେଗୁଡ଼ା ସବୁ ବାହାର କରିକି ଏଇଠି ରଖୁଛି। ଦିଦି ପାଇଁ ଆଜି କେତେ ପ୍ରସ୍ତୁତି ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଆମେ ବି ବହୁତ ଦିନ ପରେ ପିଠାଟା ଖାଇବୁ, ତ ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ଦିଦି ପାଇଁ ଆମକୁ ବି ଆଜି ବି ପିଠାଟା ଖାଇବାକୁ ମିଳିବ। ଜେଜେମା ଏଠି ତାର କାମ ଚଲେଇଛି। ଏପଟେ ପିଠା ଗଢ଼ା ଚାଲିଛି, ଏଠି ବି ବନଉଛି ପିଠା, ଆଉ ଏଠି ପିଠାଟା ସିଝା ଯାଉଛି। ଏଇଟା ଆଳୁ ପିଠା, ଏଥିରେ ବି ବିରି ପିଠା।
ପକେଇବା।
ଅତି ସୁନ୍ଦର। ଏଇଟା କ'ଣ? କୋଉ ଆଇସ୍କ୍ରିମ୍?
କଷ୍ଟାର୍ଡ।
କିଏ କରିଥିଲା? କ'ଣ ମାମା? ଏଇଠି ଆମ ଦିଦି ଜେଜେମା ଖାଉଛନ୍ତି। ଭିଡ଼ିଓଟି ଆଜି ଏଇଠି ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଏମିତି ହିଁ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ସପୋର୍ଟ ବନେଇ ରଖିଥାନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।